ଆଜିଠାରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ଖୋଲା ରହିବ ରାଷ୍ଟ୍ରପତି ଭବନ ଅନ୍ତର୍ଗତ ପୁଷ୍ପ ଉଦ୍ୟାନ। କେବଳ ଅନଲାଇନ୍ ଜରିଆରେ ଟିକେଟ୍ ବୁକିଂ କରିହେବ। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉଦ୍ୟାନ ଖୋଲା ରହିବ। ପ୍ରତ୍ୟେକ ସ୍ଲଟ୍ରେ ସର୍ବାଧିକ 100 ଲୋକଙ୍କୁ ମିଳିବ ଅନୁମତି। କରୋନା କଟକଣାରେ ଆଜିଠାରୁ ଭୁବନେଶ୍ୱରରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି। ଲିଙ୍ଗରାଜ ମନ୍ଦିରରେ ଏକା ସାଙ୍ଗରେ 100 ଭକ୍ତଙ୍କୁ ମିଳିଛି ଅନୁମତି। 15 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିଛି। ମସଜିଦ୍ ଓ ଚର୍ଚ୍ଚରେ କଟକଣା ଭିତରେ ସାମୂହିକ ପ୍ରାର୍ଥନା ହୋଇପାରିବ। ଭୁବନେଶ୍ୱରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ସୁଫଳ ଚିକିତ୍ସା ପାଇଁ ବିଏମ୍ସି 11 ଜଣିଆ ସ୍ୱତନ୍ତ୍ର ଦଳ ଗଠନ କରି ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ହିତାଧିକାରୀ ଶୋଷଣର ଶିକାର ହେଉଥିବାରୁ ଏହାର ପ୍ରତିକାର ପାଇଁ ବିଏମ୍ସି ଏଭଳି ପଦକ୍ଷେପ ନେଇଛି। ଭୁବନେଶ୍ୱରରେ 1,05,000 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 43 ଚିକିତ୍ସାଳୟ ପଞ୍ଜୀକୃତ ହୋଇଛି। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ମୋ ସ୍କୁଲ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଏହି ଅଭିଯାନ ସୃଷ୍ଟି କରିଛି ଉଦାହରଣ। ମୋ ସ୍କୁଲ ମାଧ୍ୟମରେ ଅଧିକରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ସେମାନେ ପଢ଼ିଥିବା ବିଦ୍ୟାଳୟ ସହ କିପରି ଯୋଡ଼ି ହୋଇ ରହିବେ, ତାହା ପ୍ରାଥମିକତା ରହିବ ବୋଲି ସ୍କୁଲ ଅଧ୍ୟକ୍ଷା ସୁସ୍ମିତା ବାଗଚି କହିଛନ୍ତି। ଚଳିତ ବର୍ଷ କରୋନା କଟକଣାରେ ପାଳିତ ହେବ ମହାଶିବରାତ୍ରି। ଭକ୍ତଙ୍କ ପ୍ରବେଶକୁ ଅନୁମତି ନଥିବା ବେଳେ ପୁଣି ଥରେ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ରାତି 10ଟାରେ ଉଠିବ ମହାଦୀପ।